ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱରପୁର ଗ୍ରାମର ଏକ ପୋଖରୀ ଭିତରୁ ଗୋଟିଏ ବିଶାଳକାୟ ଅଜଗର ସାପକୁ ଉଦ୍ଧାର କରାଯାଇଛି। ତେବେ ଗତକାଲି ସନ୍ଧ୍ୟା ସମୟରେ ଜଳେଶ୍ୱରପୁର ଗ୍ରାମ ନିକଟରେ ଥିବା ଏକ ପୋଖରୀରେ କିଛି ଗ୍ରାମବାସୀମାନେ ସାପଟି ରହିଥିବା ଦେଖିବାକୁ ପାଇଥିଲେ। ହେଲେ ସେହି ପୋଖରୀରେ ପାଣି ଥିବାରୁ ମେସିନ୍ ଲଗାଇ ପୋଖରୀରୁ ପାଣି ନିଷ୍କାସନ କରିବା ପରେ ଏକ ବିଶାଳକାୟ ଅଜଗର ସାପ ଥିବା ଦେଖିଥିଲେ। ପରେ ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲେ ମଧ୍ୟ ଦୀର୍ଘ ସମୟ ଧରି କେହି ଘଟଣାସ୍ଥଳରେ ନ ପହଞ୍ଚିବାରୁ ଗ୍ରାମବାସୀମାନେ ଭୟଭୀତ ହୋଇଯାଇଥିଲେ। ତେବେ ସେହି ଗ୍ରାମର ଦୁଇ ଜଣ ଯୁବକ କୁମାର ଜାଲିନା ଓ ମିଥୁନ ଜେନା ଏବଂ ଗୋବର୍ଦ୍ଧନପୁର ଗ୍ରାମର ଭୋଳା ଦାସ ସାହସିକତା ଦେଖାଇ ପୋଖରୀ ଭିତରେ ପଶି କୌଶଳକ୍ରମେ ପ୍ରାୟ 8 ଫୁଟ ଲମ୍ବର ଅଜଗର ସାପଟିକୁ ଉଦ୍ଧାର କରିଥିଲେ। ପରେ ସେହି ସାପଟିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମି ଯାଇଥିଲା।
ଇଏ ଦେଖ, ଦୋଷରୁ ମୁକ୍ତି ହେଇଗଲେ। କିନ୍ତୁ ଏ ଦେଖନ୍ତୁ, ଏତେ ସୁବିଧା, ଏତେ ସରକାର ଯୋଜନା କରୁଥିବା ବେଳେ ଏତେ ରାତିରେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।